ଝୁମୁରୁ ପାଦର ପାଉଁଜି ବାଜେ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ତୁଳସୀ ବଣରେ ମହକି ମଲି, ଗଭରୁ ଗଜରା ଗଲା କି ଖୋଲି।
ତୁଳସୀ ବଣରେ ମହକେ ମଲି, ଗଭରୁ ଗଜରା ଗଲା କି ଖୋଲି ଲୋ।
ରାଧା ଚାହିଁ ପାରୁ ନାହିଁ ଲାଜେ ଲୋ, ରାଧା ଚାହିଁ ପାରୁ ନାହିଁ ଲାଜେ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। କୃଷ୍ଣଚୂଡ଼ା ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ।
କୃଷ୍ଣଚୂଡ଼ା ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ।
ଲତା କୁଞ୍ଜର ପଲଙ୍କ ପରି ଶୋଭା ମୟୂର ଚନ୍ଦ୍ରିକା।
ଜଣେ ମିଛି ମିଛି କରୁଛି ମାନ, ଜଣେ କରେ ମାନ ଭଞ୍ଜନ।
ଜଣେ ମିଛି ମିଛି କରୁଛି ମାନ, ଆଉ ଜଣେ କରେ ମାନ ଭଞ୍ଜନ ଲୋ।
ମାନ ନଥିଲେ କି ପ୍ରେମ ସାଜେ ଲୋ, ମାନ ନଥିଲେ କି ପ୍ରେମ ସାଜେ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ରାଧା ରାଧା ନାମେ ବଂଶୀ ବାଜୁଛି, ପାଉଁଜି ବାଜୁଛି କାହ୍ନା।
ରାଧା ରାଧା ନାମେ ବଂଶୀ ବାଜୁଛି, ପାଉଁଜି ବାଜୁଛି କାହ୍ନା।
ମିଳନ ଚାହିଁ ମନରେ ଶେଷ, ମନ ତ ମିଛ ବାହାନା।
ଜଣେ ଦେହ ଜଣେ ଜୀବନ, ଯୁଗେ ଯୁଗେ ହେଉଥାଏ ମିଳନ।
ଜଣେ ଦେହ ଜଣେ ଜୀବନ, ଯୁଗେ ଯୁଗେ ହେଉଥାଏ ମିଳନ ଲୋ।
ଭାବ ବୁଝିବ କିଏ ସହଜେ ଲୋ, ଭାବ ବୁଝିବ କିଏ ସହଜେ।
ଚାହିଁ ପାରୁ ନାହିଁ ଲାଜେ ଲୋ, ରାଧା ଚାହିଁ ପାରୁ ନାହିଁ ଲାଜେ।
ଶ୍ରେୟାଶ୍ରୀ ଆଉ ପ୍ରାର୍ଥନା ଉଭୟ ମାନେ ମିଶିକି ଯେଉଁ ଡୁଏଟ୍ ପରଫର୍ମାନ୍ସ, ଆମ ଜଜେସ୍କୁ କେମିତି ଲାଗିଲା? କାହିଁକିନା ଇଏ ଗୋଟେ ନୂଆ କଥା ଆମ ଇଏ ଯାତ୍ରା ଭିତରେ ଆରମ୍ଭ ହେଇଛି। ଆରମ୍ଭ କରିବା ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ଆଜି ପରିବେଷଣରେ ଶ୍ରେୟାଶ୍ରୀ ବଢ଼ିଆ ଗାଇଲା, ପ୍ରାର୍ଥନା ବଢ଼ିଆ ଗାଇଲା। କେବଳ 19-20ର ମୋ ସବୁ ବ୍ୟକ୍ତିଗତ ଜଜମେଣ୍ଟର କଥା ଏଇଟା। ଉଭୟ ଗୀତର ମୁଡ଼କୁ ନେଇ ଗାଇଛନ୍ତି। ପ୍ରାର୍ଥନା ଆଉ ଟିକେ ଗ୍ରେସ୍ ହେଇଥାନ୍ତା, ମୋ ମତରେ ଆଉ ଟିକେ ଗ୍ରେସ୍ ହେଇଥାନ୍ତା, ଯେଉଁଟା ଶ୍ରେୟାଶ୍ରୀ ପାଖରେ ଫୁଲଫିଲ୍ ଥିଲା। ପ୍ରାର୍ଥନାର 98%, ଆଉ 2% ହେଇଥିଲେ ଆଉ ଟିକେ ପୁରା ଜମି ଯାଇଥାନ୍ତା।
Thank you sir.
ବହୁତ ବହୁତ ଧନ୍ୟବାଦ। ନିହାତି ଏସବୁ ଟିକେ ଟିକେ ଶିଖିବା ଯାହା କହିଲେ ଗୁରୁଜନ। ଆରମ୍ଭ କରିବା ନମିତା ମ୍ୟାମ୍, ଆପଣ ପାଖକୁ। ଏ କୁନି କୁନି ଦୁଇ ଜଣ ମିଶିକି ଯେତେବେଳେ ଆପଣଙ୍କ ଗୀତ ବୋଲୁଛନ୍ତି ଏ ମଞ୍ଚରେ, କ'ଣ କହିବେ?
ଦି ସୁନ୍ଦରୀ।
Thank you ma'am.
ବହୁତ ସୁନ୍ଦର ଦେଖାଯାଉଛି ଆଜି ଦି ଜଣ ଯାକ।
Thank you ma'am.
ଦି ଜଣ ବହୁତ ବଢ଼ିଆ ଥିଲା ତମ ଦି ଜଣଙ୍କର ଯୋଡ଼ି।
Thank you ma'am.
ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ।
ଅନ୍ତରା ଚକ୍ରବର୍ତ୍ତୀ କ'ଣ କହିବେ?
ଆକ୍ଚୁଆଲି ଏ ପରଫର୍ମାନ୍ସଟା ଏତେ କ୍ୟୁଟ୍ ଥିଲା, ମୁଁ ଥ୍ରୁ ଆଉଟ୍ ମୋ ଫେସ୍ରେ ଗୋଟେ ସ୍ମାଇଲ୍ ଥିଲା, କାରଣ ଦୁଇ ଜଣ ଏତେ ଇନୋସେଣ୍ଟ, ଏତେ କ୍ୟୁଟଲି ଗାଇଲେ ଗୀତଟାକୁ, କିଛି ଛନ୍ଦ କପଟ ନାହିଁ, ପୁରା ମାନେ ଛୁଆମାନଙ୍କ ଭିତରେ ଯେଉଁ ଇନୋସେନ୍ସଟା ଥାଏ ଏଇ ପରଫର୍ମାନ୍ସରେ ସେଇଟା ଦିଶିଲା। ଆଉ ଶ୍ରେୟାଶ୍ରୀ ତ ଲାଗୁଛନ୍ତି ଯେମିତି ଗୋଟେ ପ୍ରଫେସନାଲ ସିଙ୍ଗର, ବଡ଼ ସିଙ୍ଗରକୁ କିଏ ଗୋଟେ ଚାପିକି ଏମିତି ଛୋଟ କରିଦେଇଛି। ତାଙ୍କର ଷ୍ଟେଜ୍ ଉପରେ ଗାଇଲା ବେଳେ ଏକ୍ସପ୍ରେସନ୍ସ ଆଉ ମୁଣ୍ଡ ଏମିତି ସେ ଯେଉଁ କରୁଛନ୍ତି, ବଡ଼ ପ୍ରଫେସନାଲ ଆର୍ଟିଷ୍ଟ ଷ୍ଟେଜ୍ ପରଫର୍ମର ଭଳିଆ।
ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ।
ଏତେ କ୍ୟୁଟଲି ଗାଇଲେ ପ୍ରାର୍ଥନା।
କୁଞ୍ଜର ପଲଙ୍କ ପରି ଶୋଭା ମୟୂର ଚନ୍ଦ୍ରିକା।
ଦୁଇ ଜଣ ଯାକଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ମୁଁ ତ ଆଜ୍ ଆନ୍ ଅଡ଼ିଏନ୍ସ ଏକଦମ ଏନ୍ଜୟ କରିଛି performance.
Thank you, ma'am.
All the best.
How sweet, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଶ୍ରେୟାଶ୍ରୀ ଆଉ ପ୍ରାର୍ଥନାଙ୍କ ଉଭୟଙ୍କର ପରଫର୍ମାନ୍ସ?
ଆରେ ମା, ଦୁଇ ଜଣ ଯେତେବେଳେ ଡୁଏଟ୍ ଗାଉଛ, ତୁ ତାକୁ ଚିହ୍ନିନୁ ନା ସେ ତୋତେ ଚିହ୍ନିନି? ଦୁଇ ଜଣ ଚିହ୍ନିଛ, କିନ୍ତୁ ଲାଷ୍ଟରେ ଗୋଟେ ଲାଇନ୍ ଗାଇଲା ବେଳେ ଟିକେ ଅନେଇକିରି ଏମିତି ଏମିତି କଲ ଦୁଇ ଜଣ। ମୂଳରୁ ମୁଁ ଦେଖୁଛି ତମେ ଦୁଇ ଜଣ ଯଦି ଅନାଅନି ହେଇକିରି, ସେ ତୋତେ ଦେଖିଥାନ୍ତା, ତୁ ତାକୁ ଦେଖିଥାନ୍ତା, ସେ ଯେଉଁ ମିଶିକିରି ଗାଇଲା ବେଳେ ଯଦି ଆଉ ଟିକେ ପରଫର୍ମାନ୍ସ ଲେଭେଲ୍, ସେ ଜଣେ କରୁଥିଲା ପରଫର୍ମାନ୍ସ, ପ୍ରାର୍ଥନା ତ ସେ ପ୍ରାର୍ଥନା ତାର ସେ ପ୍ରାର୍ଥନାରେ ବ୍ୟସ୍ତ, ଜଗନ୍ନାଥଙ୍କ ପାଖରେ ରହିଛି ଆଉ। କିନ୍ତୁ ଦୁଇ ଜଣଙ୍କର ଗାଇବା ଶୈଳୀ ରିଏଲି ଓଡ଼ିଶା ଏନ୍ଜୟ କରିବ ନିଶ୍ଚିତ ଭାବରେ। ଦର୍ଶକମାନେ ବହୁତ ପ୍ରଶଂସା କରିବେ ତୁମ ଦୁଇ ଜଣକୁ। ଆଉ ଟିକେ ଖାଲି ଇଣ୍ଟରାକ୍ସନ୍ ଦୁଇ ଜଣଙ୍କ ଭିତରେ, ନେକ୍ସଟ ଟାଇମ୍ ଯେବେ ବି ଆସିବ, ଦୁଇ ଜଣ ଟିକେ ହସିକିରି ଗାଇଲେ ଆଉ ଟିକେ ଇଫେକ୍ଟିଭ ହେଇଥାନ୍ତା। କିନ୍ତୁ ଗୀତ ଲେଭେଲ୍ ବହୁତ ବଢ଼ିଆ ଥିଲା। ଆଉ ଏ ବୟସରେ ୟାଠୁ ଅଧିକ ଆଶା କରିବା ମୂର୍ଖାମି ହେବ ମୋ ପାଇଁ। ମାନେ ଦୁଇ ଜଣଙ୍କୁ ମୋ ତରଫରୁ ଧନ୍ୟବାଦ। Thank you.
Thank you, sir.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା। ଶ୍ରେୟାଶ୍ରୀ ଆଉ ପ୍ରାର୍ଥନାଙ୍କର ଉଭୟଙ୍କର ପରଫର୍ମାନ୍ସକୁ ନେଇକି ଆପଣ କ'ଣ କହିବେ?
ଦୁଇ ଜଣ ବଢ଼ିଆ ଗାଇଛନ୍ତି, କିନ୍ତୁ ଯଦି ଓଭରଅଲ୍ କିଛି ଏତେ ଖରାପ ଭାବିବାର ନାହିଁ, କିନ୍ତୁ ଓଭରଅଲ୍ ଯଦି କୁହାଯିବ, ଡେଫିନେଟଲି ଶ୍ରେୟାଶ୍ରୀର ପରଫର୍ମାନ୍ସ ବହୁତ ବ୍ରାଇଟ୍ ଆଉ ଅଧିକା ଏକ୍ସପ୍ରେସିଭ୍ ଥିଲା ଦେନ୍ ଗୁଲୁରି। Thank you.
Thank you, sir.
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, ଆପଣଙ୍କ ଗୁଲୁରି ନାନୀ, ଶ୍ରେୟାଶ୍ରୀ ଉଭୟଙ୍କର ପରଫର୍ମାନ୍ସ?
ମୋ ଶ୍ରେୟାଶ୍ରୀ ନାନୀ, ଗୁଲୁରି ନାନୀ ଦୁଇ ଜଣ ଯାକ ପ୍ରାୟ ସମାନ, କିଛି ନାହିଁ। ବୟସ ଅନୁସାରେ ଦେଖିବାକୁ ଗଲେ ଗୁଲୁରି ନାନୀ ଟିକେ ଛୋଟ, ତେଣୁ ତା ହିସାବରେ ତା ପରଫର୍ମାନ୍ସ ମୋତେ ବି ଭଲ ଲାଗିଛି।
Thank you, ma'am.
ମୋର ଗୁଲୁରି ନାନୀ ବଢ଼ିଆ ଗାଇଛି, ମୋ ଶ୍ରେୟାଶ୍ରୀ ନାନୀ ବଢ଼ିଆ ଗାଇଛି। ଶ୍ରେୟାଶ୍ରୀ ନାନୀ ଟିକେ ଭୁଲିଗଲ, ତ ବୁଲିଲେ ମୁଣ୍ଡରେ ଗୋଟେ କ'ଣ ଲଗେଇଛ, ମୋତେ ସେଇଟା ଭାରି ଆକୃଷ୍ଟ କରିଛି। ଆରେ ବା, ଦେଖିଲ, ଆଉ ସେଇଥିପାଇଁ ଆଜି ଜମି ଯାଇଛି ଗୀତ। ଆଉ all the very best both of you.
Thank you, ma'am.
Thank you, ma'am.
ଏବେ ସମୟ ମାର୍କସର, ମାର୍କସ ଜାଣିବା। ଓକେ।
ଆଜ୍ଞା। ସାର୍।
ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବୁ। ତ ଶ୍ରେୟାଶ୍ରୀଙ୍କୁ ଆପଣ କେତେ ମାର୍କ ଦଉଛନ୍ତି? 7, 7।
Thank you, sir.
ବହୁତ ବଢ଼ିଆ। ଆଉ ଏବେ ପ୍ରାର୍ଥନାଙ୍କ ପାଇଁ ଆପଣ କେତେ ମାର୍କ ଦଉଛନ୍ତି ମନ୍ମଥ sir?
Thank you, sir.
6.5, not bad, ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସୁଛୁ। ଆଉ ଶ୍ରେୟାଶ୍ରୀଙ୍କ ପାଇଁ ପ୍ରଥମେ କେତେ ମାର୍କ ଆପଣ ଦଉଛନ୍ତି?
Thank you, sir.
7, ବହୁତ ବଢ଼ିଆ। ଆଉ ପ୍ରାର୍ଥନାଙ୍କ ପାଇଁ? 6।
Thank you, sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ପାଖକୁ ବର୍ତ୍ତମାନ ଆମେ ଆସିବା। ଶ୍ରେୟାଶ୍ରୀଙ୍କ ପାଇଁ ମାର୍କସ ଆଗ। ବହୁ ଭାବନା ପରେ 7।
Thank you, ma'am.
ଆପଣ 777। ଆଉ ଗୀତା ଆପା, ବର୍ତ୍ତମାନ ପ୍ରାର୍ଥନାଙ୍କ ପାଇଁ, ଆପଣଙ୍କ ଗୁଲୁରି ନାନୀଙ୍କ ପାଇଁ?
Thank you, ma'am.
7। Not bad. ତ ମାର୍କସ ମିଳିଗଲା, ବାକି ତ ସବୁ କଥା ଶେଷରେ। ଅନୁରୋଧ କରିବି ଉଭୟଙ୍କୁ ନିଜ ନିଜ ଜାଗା ଗ୍ରହଣ କରିନେବା ପାଇଁ।
Thank you, sir.
Thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।